ନମସ୍କାର। ପ୍ରାର୍ଥନା ଲାଇଫ୍ର ଗପଟିଏ ଦୀପଟିଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ବିକ୍ରମ କେଶରୀ। ଦର୍ଶକ ବନ୍ଧୁ, ବେଳେବେଳେ ଅନେକ ପଶୁପକ୍ଷୀଙ୍କ ପାଖରୁ ମଧ୍ୟ ଅନେକ ନୀତି କଥା ଆମକୁ ଜାଣିବା ପାଇଁ ପଡ଼େ। ଇଏ ବିକ୍ରମ କେଶରୀଙ୍କ ପାଖରେ ଗୋଟେ ଶୁଆଟିଏ ଥିଲା, ଯେଉଁ ଶୁଆ ଶାସ୍ତ୍ର ପୁରାଣ ଜାଣିଥିଲା। ଆମେ ଏ ଜନ୍ମରେ ଯେତିକି ବାଟ ଆମର ସାଧନା କରିଛେ, ଯେତିକି ଉପାର୍ଜନ କରିଛେ ଧର୍ମ ବା ସତ୍କର୍ମ, ଆର ଜନ୍ମକୁ ଆମ ସଂସ୍କାରଟା ସେଇଠୁ ଆରମ୍ଭ ହେବ, ଏହା ସତ୍ୟ। ତେଣୁ ବୋଧହୁଏ ଶୁଆର ପୂର୍ବଜନ୍ମରେ ସେମିତି କିଛି ସଂସ୍କାର ଥିଲା, ପୁରାଣ ଉପରେ ଜ୍ଞାନ ଥିଲା, ଶାସ୍ତ୍ର ପୁରାଣ ଉପରେ, ଏ ଜନ୍ମରେ ତାର ମନେ ଅଛି। ରାଜା ବିକ୍ରମ କେଶରୀ ଶୁଆ ସହିତ ଅନେକ ଭଲ ଭଲ କାମ ବେଳେ ପରାମର୍ଶ ନିଅନ୍ତି, ତା ସହିତ ଆଲୋଚନା କରନ୍ତି। ରାଜାଙ୍କର ବାହାଘର ହେଲା। ରାଣୀଙ୍କ ସହିତ ଯେତେବେଳେ ବିବାହ ହେଲା, ରାଣୀଙ୍କ ପାଖରେ ମଧ୍ୟ ଏମିତି ଗୋଟେ ଅଦ୍ଭୁତ ଶାରୀ ଥିଲା, ଯେଉଁ ଶାରୀକି ଶାସ୍ତ୍ର ପୁରାଣ ଜଣାଥିଲା। ଯେତେବେଳେ ରାଣୀ ରାଜାଙ୍କ ଘରକୁ ବୋହୂ ହେଇକି ଆସିଲେ, ସେ ସେ ଶାରୀଟାକୁ ସାଙ୍ଗରେ ଧରିକି ଆସିଲେ। ଆଉ ଦୁଇଟା ପଞ୍ଜୁରୀରେ କ'ଣ ଅଲଗା ଅଲଗା ରହିବେ? ରାଜା କ'ଣ କଲେ, ସେ ଗୋଟାଏ ପଞ୍ଜୁରୀରେ ଶୁଆକୁ ସାରିକି ରଖିଦେଲେ। ଇଏ ଦୁଇ ଜଣ ତାଙ୍କର କଥାବାର୍ତ୍ତା ହେଇ ତାଙ୍କର ସମୟ କଟିଯାଏ। କିଛି ଦିନ ବିତିଗଲା। ଶୁଆ ସାରିକି କହିଲା, ଲୋ ସାରି, ଆମେ ତ ଗୋଟାଏ ଜାଗାରେ ଖାଉଛେ, ଗୋଟାଏ ଜାଗାରେ ବସୁଛେ, ଗୋଟାଏ ପଞ୍ଜୁରୀରେ ରହୁଛେ, ଦୁଇ ଜଣ ପରସ୍ପର ଦୁଃଖ ସୁଖ ହେଇକି ସମୟ ଆମର କଟୁଛି। ତୁ ଯଦି ମୋତେ ବାହା ହେଇଯାଆନ୍ତୁ କେମିତି ହୁଅନ୍ତା କହିଲୁ? ସାରି କହିଲା, ନା ନା, ପୁରୁଷ ଜମା ଭଲ ନୁହଁ, ମୁଁ ପୁରୁଷକୁ ବିବାହ କରିପାରିବି ନାହିଁ। ପୁରୁଷ ହେଉଛି ଗୋଟେ ଶଠ, ପୁରୁଷ ହେଉଛି କ୍ରୂର। ଶୁଆ କହିଲା, ଆଲୋ କ'ଣ କହିଲୁ? ପୁରୁଷ ଶଠ, ପୁରୁଷ କ୍ରୂର? ନାରୀ ହେଉଛି ବିଶ୍ୱାସଘାତିନୀ, ନାରୀ ହେଉଛି ହିଂସ୍ର। ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ପ୍ରବଳ ହେଇଗଲା। ଆଉ ସେ ତ ଦୁଇ ଜଣ ଯାକ କଥା କୁହା ପକ୍ଷୀ, ସେ ତ ମଣିଷ ଭଳିଆ କଥା କହିବେ। ଶୁଆ ନାରୀ ଉପରେ ବିଭିନ୍ନ ପ୍ରକାର କଥା କହିକିରି ଶାରୀକୁ ଚିଲେଇଲା, ଶାରୀ ବି ଶୁଆ ଉପରେ ଚିଲେଇଲା। ତାଙ୍କ ଭିତରେ କଳି ଆଉ ସମାଧାନ ହେଇପାରିଲାନି। ଆପଣ ଜାଣିବେ, ଯେତେବେଳେ ଦୁଇ ଜଣଙ୍କ ଭିତରେ କଳି ଲାଗୁଛି ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲାଗୁଛି, ଜଣେ ନୀରବ ନ ରହିଲେ କଳି ସମାଧାନ ହେଇପାରିବ ନାହିଁ। ଆଉ ଇଏ ପଦେ କହୁଥିବ, ସିଏ ପଦେ କହୁଥିବ, ସିଏ ପଦେ କହୁଥିବ, ଇଏ ପଦେ କହୁଥିବ, ଏମିତି ଯେତେ ସମୟ କଳି ଲାଗିଲେ ବି କଳି ଛିଡ଼ିବନି। ସେତେବେଳେ ଆଉ ଜଣେ ତୃତୀୟ ଲୋକର ଆବଶ୍ୟକତା ପଡ଼େ। କିନ୍ତୁ ସବୁବେଳେ ମନେ ରଖିବେ, ସବୁ କଳିରେ ତୃତୀୟ ଲୋକଙ୍କର ଆବଶ୍ୟକତା ପଡ଼ିଲେ ଚଳିବ, ହେଲେ ସ୍ୱାମୀ ସ୍ତ୍ରୀ କଳିରେ କେବେ ତୃତୀୟ ଲୋକକୁ ଅଧିକାର ଦେବେନି ଆଜ୍ଞା। ନିଜ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ପତି ପତ୍ନୀର କଳି ଝଗଡ଼ା ମନମାଳିନ୍ୟକୁ ନିଜ ଭିତରେ ସମାଧାନ କରିବେ, ଏହା ଆପଣଙ୍କର ପାରିବାରିକ ଜୀବନ ପାଇଁ ଭଲ। ଶୁଆଶାରୀଙ୍କ କଳି ଛିଡ଼ିବ କେମିତି? ରାଜାଙ୍କ ପାଖରେ ପହଞ୍ଚିଲେ ଦୁଇ ଜଣ ଯାକ। ଶୁଆ ନିଜ ସପକ୍ଷରେ କହିଲା, ସାରି ନିଜ ସପକ୍ଷରେ କହିଲା। ରାଜା କହିଲେ, ଶୁଣ, ମୁଁ ବର୍ତ୍ତମାନ କହିପାରିବିନି, ବର୍ତ୍ତମାନ ନାରୀ ଖରାପ କି ପୁରୁଷ ଖରାପ ସେ ମନ୍ତବ୍ୟ ମୁଁ ବର୍ତ୍ତମାନ ଦେଇପାରିବିନି। ତୁମେ ଗୋଟେ କାମ କର, ମୁଁ ତ କଥାରେ କହିବିନି ନା, ପ୍ରମାଣ ଦେବା ପାଇଁ ପଡ଼ିବ। ଆଚ୍ଛା ସାରି, ତୁମେ କହୁଛ ଯେ ପୁରୁଷ ଖରାପ ନାରୀ ଭଲ, ଏଇ କଥା ତ? ନା ଆଜ୍ଞା ମଣିମା। ତାର ପ୍ରମାଣ ଦିଅ। କହିବାକୁ ଲାଗିଲା ସାରି, କହିଲା, ଆଜ୍ଞା, ଗୋଟେ ବୈଶ୍ୟ, ବୈଶ୍ୟ କହିଲେ ବ୍ୟବସାୟୀ, ତା ନାଁ ହେଉଛି ଅର୍ଥଦତ୍ତ। ଏ ଅର୍ଥଦତ୍ତ ନାମକ ବ୍ୟବସାୟୀ ଅତ୍ୟନ୍ତ ଧନୀ ଥିଲେ। ତାଙ୍କର ଗୋଟିଏ ପୁଅ, ନାଁ ହେଉଛି ଧନଦତ୍ତ। ଅର୍ଥଦତ୍ତଙ୍କର ମୃତ୍ୟୁ ପରେ ଇଏ ଧନଦତ୍ତ କୁସଙ୍ଗରେ ପଡ଼ିଗଲେ, ମାନେ ଖରାପ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଲେ। ଯେଉଁଠି ଆଜ୍ଞା ଆପଣମାନେ ଦେଖିବେ ଗୋଟେ ଧନୀ ପିଲାଙ୍କ ସାଙ୍ଗରେ କିଛି କୁଚକ୍ରି ବନ୍ଧୁ ଥାଆନ୍ତି, ତାଙ୍କ ସାଙ୍ଗରେ ମିଶି ତାକୁ ଗୋଟେ ଖରାପ ଅଭ୍ୟାସରେ ପକାଇଦେବା, ତାକୁ ଟିକେ ନିଶାରେ ପକାଇଦେବା, ତାକୁ ଟିକେ ଜୁଆରେ ପକାଇଦେବା, ତା ସହିତ ନିଜର ଖରାପ ଅଭ୍ୟାସ ବି ସେମାନେ ସବୁ ସେଥିରେ ଫାଇଦା ଉଠେଇବେ। ମାନେ ସିଏ ଯେତେବେଳେ ନିଶା ମଦ୍ୟପାନ କରିବ, ସେ କ'ଣ ଆଉ ଏକୁଟିଆ ମଦ ପିଇବ କି? ତାଙ୍କୁ ସବୁ ବାଣ୍ଟିକିରି ଦେବ। ମଦ୍ୟପାନ, ନିଶାସକ୍ତ ହେବା ଇଏ ଗୋଟେ ବଡ଼ ପାପ। ଆଜିକାଲିକା ସମାଜରେ ଦେଖନ୍ତୁ କେତେ କେତେ ଭୟଙ୍କର ରୋଗ ଏଇସବୁ କାରଣ ପାଇଁ ସୃଷ୍ଟି ହେଉଛି। ଏସବୁରୁ ଦୂରେଇ ରହିବା ସବୁବେଳେ ଆମ ସ୍ୱାସ୍ଥ୍ୟ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ନିହାତି ଭାବରେ ଭଲ। ଇ ଅର୍ଥଦତ୍ତଙ୍କର ପୁତ୍ର ଧନଦତ୍ତ ଖରାପ ପିଲାଙ୍କ ସାଙ୍ଗରେ ପଡ଼ି ଧୀରେ ଧୀରେ ଖରାପ ହେବାକୁ ଲାଗିଲେ। କୁସଙ୍ଗୀ ସଙ୍ଗୁ ନାହିଁ ଜଗତେ ପାପ, କୁସଙ୍ଗୀ ସଙ୍ଗେ ମିଳେ ବଡ଼ ସନ୍ତାପ। ଅର୍ଥଦତ୍ତଙ୍କର ମୃତ୍ୟୁ ପରେ ଧନଦତ୍ତ ନିଜ ସମ୍ପତ୍ତିକୁ ମାଟି ଗୋଡ଼ି ଭଳି ବ୍ୟୟ କରି ଚାଲିଲା। ବସି ଖାଇଲେ ନଈବାଲି ସରେ, ଗୋଟେ ଲୋକ କଥା ଅଛି ଯେ ଆପଣମାନେ ଯଦି କିଛି ନ କରିବେ, କିଛି କାମ ନ କରିବେ, ଅଳ୍ପ ଅଳ୍ପ କାମ କରନ୍ତୁ, ସବୁଦିନ କାମ କରନ୍ତୁ, ଏକାଥରେ ଅଧିକ ଟଙ୍କା ରୋଜଗାର କରିବା ଦରକାର ନାହିଁ, ଅଳ୍ପ ଅଳ୍ପ ରୋଜଗାର କରନ୍ତୁ। ଯେତିକି ରୋଜଗାର କରୁଛନ୍ତି ନିଜେ ବଞ୍ଚନ୍ତୁ, ପରିବାରକୁ ବଞ୍ଚାନ୍ତୁ, ଆଉ କିଛି ସଞ୍ଚୟ ମଧ୍ୟ କରାନ୍ତୁ। ଦେଖନ୍ତୁ, ସେଇ ଅଳ୍ପ ଅଳ୍ପ ସଞ୍ଚିତ ଅର୍ଥ ଆପଣଙ୍କୁ ଗୋଟେ ବିରାଟ ବଡ଼ ସଞ୍ଚୟରେ ପରିଣତ ହେଇଯିବ। କିନ୍ତୁ ବସି ଖାଇଲେ ଯେତେ ଧନୀ ହେଇଥାନ୍ତୁ ଆଜ୍ଞା, ନଈବାଲି ବି ସରିଯିବ ବସି ଖାଇଲେ। ଆଉ ନଈବାଲି ଅପେକ୍ଷା କ'ଣ ଆଉ କାହାର ଏତେ ଧନ ଅଛି? କାହାର ବି ତ ନାହିଁ। ପିଲାମାନଙ୍କ ସଙ୍ଗରେ ପଡ଼ି ଧନଦତ୍ତଙ୍କର ଚେତନା ଧୀରେ ଧୀରେ ହଜିବାକୁ ଲାଗିଲା, ତାଙ୍କର ବିବେକ ମରିବାକୁ ଲାଗିଲା, ଆଉ ତାଙ୍କର ଧନ ସରିବାକୁ ଲାଗିଲା। ଏମିତି ଗୋଟିଏ ସମୟ ଆସିଲା, ତାଙ୍କର ଧନ, ତାଙ୍କ ଭଣ୍ଡାର ଘର ସବୁ ଶୂନ୍ୟ ହେଇଗଲା। ଚିନ୍ତା କଲେ, ମୁଁ ବଞ୍ଚିବି କେମିତି, ମୁଁ ଖାଇବି କ'ଣ? କ'ଣ ମନ ହେଲା, ଇଏ ଧନଦତ୍ତ ଘର ଛାଡ଼ିକି ପଳେଇ ଆଇଲା। ଆଜ୍ଞା, ଠାଣି ଗୋଟେ ଥାଏ, ଲୋକ କହନ୍ତି କ'ଣ, ଏ କର୍ପୂର ସିନା ଉଡ଼ିଯାଇଛି, କନା ଖଣ୍ଡକ ପଡ଼ିଛି ନା, ଆଉ ୟାର ସିନା ଧନ ନାହିଁ, ହେଲେ ୟା ବାପ ଅଜା ଜମିଦାର, ଜମିଦାର ପରିବାରର ପିଲା ଇଏ, ୟାର ଯେଉଁ ଠାଣି, ୟାର ଯେଉଁ ଚାକଚକ୍ୟ, ଆର ଯେଉଁ ଚାଲିଚଳନ, ଏସବୁ କୁଆଡ଼େ ଆଉ ତା ଭିତରୁ ଯିବ? ତା ରକ୍ତରେ ଗୋଟେ ଜମିଦାର ରକ୍ତ, ସେଇ ଠାଣି ସବୁ ଆ ଦେହରେ ରହିଯାଇଛି। ସେ ଗୋଟେ ଜାଗାରେ ଯାଇକରି ପହଞ୍ଚିଲେ। ଜଣେ ବଣିକ, ସୁନା ବ୍ୟବସାୟୀ, ମାନେ ଯାହାକୁ ଆପଣ ବଣିଆ ବୋଲି କୁହନ୍ତି, ତାଙ୍କରି ଦୁଆର ଯାଇ ବସିଲେ। କହିଲେ, ଆଜ୍ଞା, ମୋତେ ଭାରି ଭୋକ ହେଉଛି, କ'ଣ ଗଣ୍ଡେ ଖାଇବାକୁ ଦିଅନ୍ତୁ। ବଣିକ ଦେଖିଲା ଡଉଲ ଡାଉଲ ଚେହେରା, ଯୁବକଟିଏ, ୟା ରଙ୍ଗ ଢଙ୍ଗରୁ ଜଣାପଡ଼ୁଛି ଗୋଟେ ଘରୁଆ ଘରର ପୁଅ, ମାନେ ଗୋଟେ ଖାନଦାନ ଘରର ପୁଅ। ପଚାରିଲା, ଆଚ୍ଛା ବାପା, ତମେ କିଏ, କ'ଣ ତମ ନାଁ, କେଉଁଠି ତମ ଘର? ଇଏ ତ ମହାଧୂର୍ତ୍ତ, ଏତେ ପିଲାଙ୍କ ସାଙ୍ଗରେ ବସି ଏତେ ବୁଦ୍ଧି ଶିଖିଛି, ମାନେ ଦୁର୍ବୁଦ୍ଧି ଗୁଡ଼ା ସବୁ ଶିଖିଛି, ଯାହା ଟିକେ ସତ ସାଙ୍ଗରେ ମିଛଟାକୁ ମିଶେଇକିରି କହିଦେଲା। କ'ଣ କରିବି ଆଉ, ଆମର ଜମିଦାର ପରିବାର, ବାପା ମଲା ପରେ ଯିଏ ଯାହା ସବୁ ଟଙ୍କା ପଇସା ପତ୍ର ନେଲେ, ସିଏ ଆଉ ମୋତେ ଦେଲେନି। ମୁଁ କହିଲି ବୋଲି ଗାଁରେ ସବୁ ସମସ୍ତେ ମିଶି ମୋତେ ଗୋଟେ ବାଡ଼ିଆ ପିଟା କଲେ, ମୋ ଉପରେ ଅତ୍ୟାଚାର କଲେ, ମନ ଭଲ ଲାଗିଲାନି, ଘର ଛାଡ଼ି ପଳେଇ ଆଇଲି। ଆଉ ଜାତି ଗୋତ୍ର ବଂଶ ପରିଚୟ ସବୁ ପଚାରି ବୁଝିଲେ, ମନେ ମନେ ଭାରି ଖୁସି ହେଇଗଲେ। ତାଙ୍କର ଗୋଟେ ଝିଅ ଥିଲା, ଗୋଟିଏ ବୋଲି ଝିଅ। ଚିନ୍ତା କଲେ, ଇଏ ତ ଜ୍ୱାଇଁଟା ଦେଖିବାକୁ, ଇଏ ପିଲାଟା ତ ଭାରି ଡଉଲ ଡାଉଲ ଅଛି, ଇଏ ମୋ ଝିଅକୁ ଭଲ ମାନିବ, ମୁଁ ୟାକୁ ଜ୍ୱାଇଁ କରିବି। ଏଇ ଭାବନା ରଖିଲେ। ଏଇ ଭାବନା ରଖି ବାହାଘର କରିଦେଲେ। ବାହାଘର କଲା ପରେ ଇଏ ଯେତେବେଳେ ଏଡ଼େ ବଡ଼ ଧନୀ ଲୋକର ଜ୍ୱାଇଁ ହେଇଗଲା, ଆର ଖରାପ ଅଭ୍ୟାସ ପୁଣି ସବୁ ମନେ ପଡ଼ିଗଲା। ସେଇ ମଦ୍ୟପାନ, ସେଇ ଜୁଆ ଖେଳ। ଏଇ ମଦ୍ୟପାନ ଜୁଆ ଖେଳ କରି ଟଙ୍କା ସବୁ ସାରିଥିଲା, ପୁଣି ସେଇ ଅଭ୍ୟାସ ମନେ ପଡ଼ିଗଲା। ହେଲେ ଶ୍ୱଶୁର ଘରେ ଅଛି, କିଛି କରିପାରିବ ନାହିଁ, କ'ଣ କରିବି, ମୋତେ ଗାଁକୁ ଯିବା ପାଇଁ ପଡ଼ିବ। ଏଇ କଥା ଚିନ୍ତା କରି ସେ କହିଲା, ଆଉ ବାପା, ମୁଁ ତ ଆସିବାର ଅନେକ ଦିନ ହେଇଗଲାଣି, ସେପଟରେ ଘର ଅବସ୍ଥା କ'ଣ ମୁଁ ଟିକେ ଦେଖି ଆସେ, ଆପଣ ଟିକେ ଅନୁମତି ଦିଅନ୍ତୁ, ଆପଣ ମୁଁ ଯିବି ଆଉ ଆପଣଙ୍କ ଝିଅ, ଆମେ ଟିକେ ଯାଇ ଆମ ଘର ଆଡ଼େ ବୁଲି ଆସନ୍ତୁ। ବଣିକ କହିଲେ, ନା ନା ନା, ସେ କଥା ହେଇପାରିବନି, ସେ ମୋର ଗୋଟିଏ ବୋଲି ଝିଅ, ତୁମେ କାହିଁ ଯିବ, ତୁମର କ'ଣ ଅସୁବିଧା ଅଛି, ତୁମେ ତ ଏଇଠି ରହିଲ, ସବୁଯାକ ସମ୍ପତ୍ତି ତୁମର, ଘରକୁ ଯିବା କ'ଣ ଦରକାର, ସେ ଘର ଯାଉ, ସେ ଯାଉ, ଧନ ଯାଉ। ନା ନାଇଁ ଆଜ୍ଞା, ମୋତେ ଟିକେ ଆପଣ ଦୟାକରି ଛାଡ଼ନ୍ତୁ, ମୋର ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଭିତରେ ସିନା କପଟ ଅଛି, ଉପର ମୁହଁରେ ଭାରି ଭଲ କଥା କହିଦେଲା। ମା ଆଉ ମାତୃଭୂମି ସ୍ୱର୍ଗ ଠାରୁ ବଡ଼। ଏଡ଼େ ମହତ କଥା ଜୁଆଇଁଙ୍କ ମୁହଁରୁ ଶୁଣି ଶ୍ୱଶୁର କହିଲେ, ଯାହା ହଉ ଜୁଆଇଁ ମୋର ଭାରି ଭଲ ଲୋକ। ଛାଡ଼ିଦେଲେ, କହିଲେ ତମେ ଯାଅ। ଯେତେବେଳେ ଝିଅଟା ପ୍ରଥମ କରି ଶ୍ୱଶୁର ଘରକୁ ବା ଶାଶୁ ଘରକୁ ଯିବ, ଯେତେ ଭଲ ଭଲ ଅଳଙ୍କାର ତାର ସବୁ ଥିଲା, ତା ମା ସବୁ ଝିଅକୁ ପିନ୍ଧେଇ ଦେଲା, ସଜ କରେଇଦେଲା। ଆଉ ଜ୍ୱାଇଁ, ବାପା ତାର ଶ୍ୱଶୁର ତାର କହିଲେ, ଜ୍ୱାଇଁ, ତମେ ତ କହୁଥିଲ ତମ ଭଣ୍ଡାର ଘରୁ ସବୁ ଲୋକ ଧନ ନେଇଗଲେ ତମ ବାପାଙ୍କ ମୃତ୍ୟୁ ପରେ, ଆଉ କିଛି ଧନ ମଧ୍ୟ ସାଙ୍ଗରେ ନିଅ, ଯେତିକି ଦିନ ରହିବ ଚଳିବ ପୁଣି କେମିତି? ଧନ ଦେଲେ, ଝିଅକୁ ସାଥିରେ ପଠେଇଲେ। ଝିଅ ଦେହରେ ଅଳଙ୍କାର ଆଉ ଝିଅର ଭଲ ମନ୍ଦ ସେବା କରିବା ପାଇଁ ଜଣେ ଦାସୀ, ବୟସ ଟିକେ ତାଙ୍କର ଦାସୀଙ୍କର ଅଧିକା ହେଇଯାଇଥିଲା, ଟିକେ ପାଖାପାଖି ବୃଦ୍ଧା ପାଖାପାଖି ହେଇଯାଇଥିଲେ, ତେଣୁ ତାଙ୍କୁ ପଠେଇଲେ। ଜଙ୍ଗଲ ରାସ୍ତା ଦେଇ ଇଏ ତିନି ଜଣ ଯାକ ଆସୁଛନ୍ତି, ଧନଦତ୍ତ, ତାଙ୍କର ପତ୍ନୀ ଏବଂ ତାଙ୍କର ପରିଚାରୀ ବୃଦ୍ଧା। ଦୁର୍ବୁଦ୍ଧି ମୁଣ୍ଡକୁ ଆସିଲା ଧନଦତ୍ତଙ୍କର। ଧନଦତ୍ତ ତାଙ୍କ ପତ୍ନୀକୁ କହିଲେ, ଶୁଣ, ଏଇ ତୁମେ ଜାଣିଛ, ଏଇ ଯେଉଁ ଜାଗାରେ, ଏଇ ଯେଉଁ ଜଙ୍ଗଲରେ ଆମେ ଆସିଛେ, ଏପଟ ରାସ୍ତା ବିଷୟରେ ସିନା ତୁମକୁ ଜଣା ନାହିଁ, ମୋତେ ଭଲ ଭାବରେ ଜଣା ଅଛି। ଆରେ ଏ ରାସ୍ତାଟାରେ ପୁରା ଡାକୁମାନେ ସବୁ ମାତନ୍ତି, ଲୋକଙ୍କର ଜୀବନ ନେଇଯାଆନ୍ତି, ଧନ ନେଇଯାଆନ୍ତି। ଧନ ଗଲେ ଯାଉ, ତମ ଜୀବନଟା କିନ୍ତୁ ଥାଉ। ମଧୁର କଥା ନ କହିଲେ ପୁଣି ସ୍ୱାର୍ଥ କେମିତି ଆଦାୟ କରିବ? ସ୍ତ୍ରୀ କହିଲା, ନା ମୁଁ କିଛି ବୁଝିପାରିଲିନି ସ୍ୱାମୀ। ତାର କହିବାର କଥା, ତମ ଦେହରେ ଏତେ ଗୁଡ଼ାଏ ଅଳଙ୍କାର ଅଛି, ସବୁ ଖୋଲିକିରି ମୋତେ ଦେଇଦିଅ, ଏଇ ଗୋଟେ ଗାମୁଛାରେ ମୋର ବାନ୍ଧିଦିଅ, ମୋ ଉତ୍ତରରେ ବାନ୍ଧିଦିଅ, ଏଇଟା ମୋ କାନ୍ଧରେ ପଡ଼ିଥାଉ, ମୋ ଜୀବନ ବରଂ ଯାଉ। ଡାକୁ ଆସିଲେ ସେମାନେ ମୋ ପାଖରେ ଧନ ଅଛି, ମୋ ଉପରେ ଆକ୍ରମଣ କରିବେ, ହେଲେ ତମ ଜୀବନଟା କେମିତି ବଞ୍ଚିଯାଉ। ସ୍ୱାମୀର ଏଇ ବିପଦ କଥା ଶୁଣି ସ୍ତ୍ରୀ ଭାରି ଖୁସି ହେଇଗଲା, ଯାହା ହଉ ମୋ ସ୍ୱାମୀ ମୋତେ ଏତେ ଆଦର କରୁଛନ୍ତି। ସ୍ତ୍ରୀ ସରଳ ନା, ସ୍ୱାମୀର ଏଇ ଯେଉଁ ରଙ୍ଗବୋଳା କଥାରେ ସ୍ତ୍ରୀ ବୁଝିଗଲା, ସବୁଯାକ ଅଳଙ୍କାର ଖୋଲିକିରି ସ୍ୱାମୀର ଉତ୍ତରରେ ବାନ୍ଧିଦେଲା। ଚାଲିଲା ଧନଦତ୍ତ ଆଗକୁ ଆଗକୁ, ସୁଯୋଗ ଖୋଜିଲା କେମିତି ଏ ଦୁଇ ଜଣଙ୍କୁ ବାଟରେ ମାରିକିରି ଘରକୁ ଯିବି। ଦେଖିଲା ଗୋଟେ ବିରାଟ ବଡ଼ ଖାତ, ମାନେ ଗୋଟେ ଶୁଖିଲା କୂଅ ଭଳି। ସେଇ କୂଅରେ ସୁଯୋଗ ଦେଖିକି ଦୁଇ ଜଣଙ୍କୁ ଠେଲି ଦେଲା। ତା ସ୍ତ୍ରୀକୁ ଠେଲିଦେଲା ଆଉ ବୃଦ୍ଧା ଦାସୀଙ୍କୁ ଠେଲିଦେଲା। ଦାସୀ ଜଣଙ୍କର ବଳ ନାହିଁ, ବୃଦ୍ଧା ହେଇଯାଇଥିଲେ, ସେ ସେଇ କୂଅ ଭିତରେ ପଡ଼ି ମରିଗଲେ। କିନ୍ତୁ ତାଙ୍କ ପତ୍ନୀ ଯୁବତୀ, ବଳ ଅଛି, ସାହସ ଅଛି, ଦୈବର ଆଶୀର୍ବାଦ ଅଛି, ସିଏ ବଞ୍ଚି ରହିଲେ। ତାଙ୍କୁ ଠେଲି ଦେଇ ଧନ ନେଇ ଘରକୁ ପଳେଇଲା। ସ୍ତ୍ରୀ ବଞ୍ଚି ରହିଲା, ଚିତ୍କାର କଲା, କିଏ କେଉଁଠି ଅଛ, ମୋତେ ବଞ୍ଚାଅ। ତା ପରଦିନ ସେହି ବାଟ ଦେଇ ଜଣେ ପଥିକ ଯାଉଥିଲେ। ସିଏ ଶବ୍ଦ ଶୁଣିବା ପରେ ଗଛର ଯେଉଁ ଲଟା ଥାଏ, ସେ ଲତାକୁ ଫିଙ୍ଗି, ଅନେକ ଲତା ଅଛି, ମାନେ ବରଗଛର ଓହଳ ଅଛି, ଯାହାଦ୍ୱାରା କି ଜଣେ ଗୋଟେ ଖାତରୁ ଆରାମରେ ବାହାରିକି ଆସିପାରିବ। ଏଇସବୁ ମାଧ୍ୟମରେ ଉଦ୍ଧାର କଲେ ଧନଦତ୍ତର ପତ୍ନୀକୁ। ଧନଦତ୍ତର ପତ୍ନୀ ବହୁତ କଷ୍ଟରେ ବାଟ ପଚାରି ପଚାରି ବାପ ଘରକୁ ଆସିଲା। ନିଜ ଝିଅ ଦେହରେ ଗୋଟିଏ ବି ଅଳଙ୍କାର ନାହିଁ, ଉପାସ ଭୋକରେ ଝିଅର ମୁହଁ ଶୁଖି ଯାଇଛି, କୂଅରେ ପଡ଼ି ଖାତରେ ପଡ଼ି ଶରୀରର କେତେ ଅଂଶରେ କ୍ଷତ ବିକ୍ଷତ ହେଇଯାଇଛି। ବଣିକ ଏବଂ ତାଙ୍କର ପତ୍ନୀ କାନ୍ଦି ଉଠିଲେ ଯେ ଆମର ଅଲିଅଳି ଝିଅର ଏ ଅବସ୍ଥା କେମିତି ହେଲା, କିଏ ଏମିତି ଅବସ୍ଥା କଲା? ଦର୍ଶକ ବନ୍ଧୁ, ଯେତେ ମା ଭଉଣୀମାନେ ଆମର ଏ କାର୍ଯ୍ୟକ୍ରମ ତୁମେମାନେ ଦେଖୁଛ, ସେହି ସମୟରେ ସେ ସ୍ତ୍ରୀଟି ତା ସ୍ୱାମୀ ବିଷୟରେ କ'ଣ କହିବ ଟିକେ ଚିନ୍ତା କରି କହିଲ। ସ୍ୱାମୀ ବିଷୟରେ ସେ ନାରୀ ବା ସେ ସ୍ତ୍ରୀ ଏମିତି କଥା କହିଲା ଯାହା ତୁମକୁ ବିଶ୍ୱାସ ହେବ ନାହିଁ। ସ୍ତ୍ରୀ ତା ସ୍ୱାମୀର ଅସମ୍ମାନ କଲାନି, ତା ବାପାଙ୍କ ଆଗରେ କହିଲା, ବାପା, ଆଉ ଯେତେବେଳେ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଯାଉଥିଲି ବା ମୋ ସାଙ୍ଗରେ ଯେଉଁ ସେବିକା ଯାଉଥିଲେ, ହଠାତ୍ ଡାକୁମାନେ ପଳେଇ ଆସିଲେ। ଡାକୁମାନେ ପଳେଇ ଆସି ମୋ ଧନ ସବୁ ନେଇଗଲେ ଆଉ ଆମ ଦୁଇ ଜଣକୁ ଖାଲରେ ପକେଇଦେଲେ। ସେ ସେବିକା ମରିଗଲେ, ମୁଁ ଉଦ୍ଧାର ହେଲି ଆଉ ମୋ ସ୍ୱାମୀକୁ ସାଙ୍ଗରେ ବାନ୍ଧିକି ନେଇକି ପଳେଇଲେ। ଦେଖନ୍ତୁ ସ୍ତ୍ରୀର ଚରିତ୍ର କେଡ଼େ ମହାନ। ଏଇ ଗପଟି ସାରି କହୁଛି ରାଜାଙ୍କ ଆଗରେ। ସେ ସ୍ତ୍ରୀ ନିଜ ସ୍ୱାମୀ ବିଷୟରେ କେଡ଼େ ମହତ କଥା କହିଲା, ସ୍ୱାମୀର ଯେଉଁ ଅପରାଧ କରିଛି ସେ କଥା ବାପା ମାଆଙ୍କୁ ଜଣେଇଲାନି। ତାପରେ ବାପା ମା ବଡ଼ ଚିନ୍ତାରେ ଝିଅକୁ ଭଲରେ ରଖିଲେ। ଏହିପରି ଭାବରେ ଦିନ ପରେ ଦିନ ବିତିଗଲା।
ତେବେ ଦିନ ପରେ ଦିନ ବିତି ଯାଉଛି। କିଛି ଦିନ ପରେ ଛାତ ଉପରେ ଠିଆ ହେଇଛି କିଏ ନା ବଣିକର ଝିଅ, ଧନଦତ୍ତର ସ୍ତ୍ରୀ। ସେପଟେ ଧନଦତ୍ତ ଧନ ସବୁ ନେଇକିରି ସବୁ ଖର୍ଚ୍ଚ କରିଦେଲା। ନଷ୍ଟସ୍ୟ କନ୍ୟାଗତି, ଯିଏ ଥରେ ନଷ୍ଟ ହେଇଯାଇଛି, ପାପ ଗୋଟିଏ ଏମିତି ପଙ୍କ, ଆପଣ ଦେଖିବେ ଗାଁ ଗାଉଁଲିରେ ଯଦି କାଦୁଅ ପଙ୍କ ପୋଖରୀ, ଏ ପଙ୍କରେ ଆପଣ ପାଦ ରଖିବେ ମାନେ ଧୀରେ ଧୀରେ ଆପଣଙ୍କ ପାଦ ତଳକୁ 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 ତଳକୁ, ଆଉ ଗଭୀର ପଙ୍କ ଯଦି ଥିବ ବେକ ପର୍ଯ୍ୟନ୍ତ ମଧ୍ୟ ପଙ୍କ ଚାଲି ଆସିବ ଆଜ୍ଞା। ପାପଟା ହେଉଛି ସେମିତି ପଙ୍କ। ପାପ ପଙ୍କରୁ ସହଜରେ ଆପଣ ଉଦ୍ଧାର ହେଇପାରିବେ ନାହିଁ। ଆଉ ଏ ପାପ ପଙ୍କକୁ ଆମମାନଙ୍କୁ ଟାଣି ନିଅନ୍ତି ଆମର ଦୁର୍ଜନ ମିତ୍ର। ଧନଦତ୍ତ କାହିଁକି ଅବାଟକୁ ଗଲା? ତାର କେହି ଜଣେ ବାଳୁଙ୍ଗା ସାଙ୍ଗ ଥିଲେ। ସନ୍ଥ ତୁଳସୀ ଦାସ କହିଲେ ଯେ କୁସଙ୍ଗତି ସଙ୍ଗତରେ ଯେଉଁମାନେ ପଡ଼ିଯାଏ ସିଏ ବ୍ୟକ୍ତିଙ୍କର ପତନ ସୁନିଶ୍ଚିତ। ତେଣୁ ଆପଣ ଭାବି ନିଅନ୍ତୁ, ଆପଣଙ୍କର କେଇ ଜଣ ଖରାପ ସାଙ୍ଗ ଅଛନ୍ତି ମାନେ ଆପଣଙ୍କର ପତନ ସୁନିଶ୍ଚିତ, ଏକଥା କେହି କାଟିପାରିବେ ନାହିଁ। ପୁଣି ସେଇ ମଦ୍ୟପାନ, ପୁଣି ସେଇ ଜୁଆ ଖେଳ। ଶ୍ୱଶୁର ଘରୁ ଯାହା ଧନ ନେଇଥିଲା ଏଇ ମଦ୍ୟପାନ ଜୁଆ ଖେଳରେ ସରିଗଲା। ତାପରେ ପୁଣି ଶ୍ୱଶୁର ଘର କଥା ଧନଦତ୍ତର ମନେ ପଡ଼ିଗଲା। ମୋ ଶ୍ୱଶୁର ତ ବଡ଼ ବ୍ୟବସାୟୀ, ସିଏ ତ ଜାଣିନାହାନ୍ତି ଆଉ ତାଙ୍କ ଝିଅକୁ ମୁଁ ବାଟରେ ମାରିଦେଇଛି ବୋଲି। ଇଏ ସିନା ମନେ ମନେ ଭାବୁଛି ମାରିଦେଇଛି ବୋଲି, ହେଲେ ଦୈବ ବଳାତ ନଚ ନାନ୍ୟ ବଳମ, ଯାହାକୁ ରଖିବେ ସାଇଁ କାହାରି ହାତରେ ନାହିଁ। ଦୈବ ଠାରୁ ବଡ଼ ବଳ ଆଉ କେହି ନୁହନ୍ତି, ବଳଶାଳୀ କେହି ନୁହନ୍ତି। ଭଗବାନ ଯାହାକୁ ରଖିବେ ତାକୁ ମାରିଲା ବାଲା କିଏ ଅଛି? ଆଉ ଭଗବାନ ଯାହାକୁ ମାରିବେ ତାକୁ ବଞ୍ଚେଇଲା ବାଲା ଏ ଦୁନିଆରେ କିଏ ଅଛି? ଶକ୍ତି ଅଛି ବତ୍ସ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ନିୟତିର ଗତିକୁ, ନିୟତିର ନୀତିକୁ ନିଜ ଇଚ୍ଛାରେ ବଦଳେଇବାର ଶକ୍ତି ଏ ସଂସାରରେ କାହାର ନାହିଁ। ଧନଦତ୍ତ ଚିନ୍ତା କଲା, ଶ୍ୱଶୁର ଘରକୁ ଯିବି, ମିଛରେ କହିବି ତାଙ୍କ ଝିଅ ଖୁବ୍ ଭଲରେ ଅଛି, ସେଠି ତ ସେ ଭଲରେ ଅଛି, ମୁଁ ଆସିଲେ ଟିକେ ଆପଣମାନଙ୍କୁ ଦେଖା କରି ବୁଲିକିରି ପଳେଇବି। ଏଇ କଥା କହି ପୁଣି କିଛି ଧନ ନେଇ ପଳେଇ ଆସିବି। ଆଉ ଏଇ କଥା ଭାବିକିରି ଧନଦତ୍ତ ଆସିଛି। ଝିଅ ଛାତ ଉପରେ ଠିଆ ହେଇଛି, ଧନଦତ୍ତର ସ୍ତ୍ରୀ। ଆପଣ ଛାତ ଉପରେ ଠିଆ ହେଲେ ଦୂର ଜିନିଷ ଗୁଡ଼ା ସବୁ ଦେଖାଯିବ। ଦେଖିଲା, କହିଲା, ଆରେ ମୋ ସ୍ୱାମୀ କ'ଣ ଆସିଲେଣି? ଯଦି ବାପା ମା ଜାଣିଯିବ ମୋ ସ୍ୱାମୀଙ୍କର କୁକର୍ମ, ତାହେଲେ ତାଙ୍କୁ କେବେ ଛାଡ଼ିବେନି। ଇଏ ଆଗ ଛାତରୁ ଧାଇଁ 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 ଦାଣ୍ଡ ଦୁଆରକୁ ଚାଲିଗଲା। କ'ଣ କଲା? ସ୍ୱାମୀକୁ ଆଘାତ କଲା, ସ୍ୱାମୀକୁ ବାଡ଼େଇଲା, ସେ ଯାହା କରିଥିଲେ ତାର ରାଗ ସୁଝେଇଲା। ସ୍ୱାମୀକୁ ଆଘାତ କଲା, ସ୍ୱାମୀକୁ ବାଡ଼େଇଲା, ସେ ଯାହା କରିଥିଲେ ତାର ରାଗ ସୁଝେଇଲା ନାଇଁ, ସ୍ୱାମୀଙ୍କର ପାଦ ତଳେ ପଡ଼ିଗଲା, ମୁଣ୍ଡିଆ ମାରିଲା, କହିଲା, ସ୍ୱାମୀ ଆପଣ ବ୍ୟସ୍ତ ହୁଅନ୍ତୁନି। ଇଏ ସ୍ୱାମୀ ଧନଦତ୍ତ ସ୍ତ୍ରୀକୁ ଦେଖିକିରି ୟାର ଆଉ ହୋସ ନାହିଁ, ଶରୀରରେ ଖାଲି ପ୍ରାଣ ଅଛି ନା ଖାଲି ଥରୁଛି ଭୟରେ, କାଳେ ତା ବାପା ମାଆଙ୍କୁ ସବୁ କଥା କହିଦେଇଥିବ, ମୁଁ ତାଙ୍କ ଦୁଆରକୁ ଆସିଲେଣି, ଏଠୁ କ'ଣ ଆଉ ମୁଁ ବର୍ତ୍ତିକି ଯାଇପାରିବି? ଏମାନେ ବି ମୋତେ ସେମିତି ବାନ୍ଧିକିରି ବାଡ଼େଇବେ, ଛାଡ଼ିବେନି ସହଜରେ। ସ୍ତ୍ରୀ କହିଲା, ସ୍ୱାମୀ ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ଆପଣ ମୋତେ ମାରିବା ପାଇଁ ଖାତରେ ପକାଇଥିଲେ, ଧନ ସବୁ ନେଇଯାଇଥିଲେ, ଏସବୁ କଥା ମୁଁ କହିନି, ଯାହା ହେଲେ ପରା ଆପଣ ମୋ ସ୍ୱାମୀ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ରୁହନ୍ତୁ, ଆପଣଙ୍କର କୌଣସି ନିନ୍ଦା ମୁଁ କରିବି ନାହିଁ, ଆପଣଙ୍କର କୌଣସି ଅସମ୍ମାନ କରିବି ନାହିଁ। ଧନଦତ୍ତର ପିଣ୍ଡରେ ପ୍ରାଣ ପଶିଲା। ଧନଦତ୍ତ ଶ୍ୱଶୁର ଘରେ ପ୍ରବେଶ କଲା। ଶାଶୁ ଶ୍ୱଶୁର ଦେଖିକିରି ବହୁତ ଖୁସି, କାହିଁକି ନା ଏମାନେ ଜାଣିଥିଲେ ତାଙ୍କ ଝିଅ କହିଛି ଯେ ବାନ୍ଧି ନେଇଯାଇଥିଲେ ଡାକୁମାନେ ମୋ ସ୍ୱାମୀଙ୍କୁ, ଡାକୁଙ୍କ କବଳରୁ ଆମ ଜ୍ୱାଇଁ ଖସି ଆସିଛି ବୋଲି ଶାଶୁ ଶ୍ୱଶୁର ଭୋଜି ଭାତ କରେଇଲେ, ଉତ୍ସବ କରେଇଲେ, ବନ୍ଧୁବାନ୍ଧବ ଡକେଇଲେ। ଏହିପରି ଭାବରେ ତାଙ୍କର ଭଲରେ କିଛି ଦିନ କଟିଗଲା। ଭଲରେ ସିନା କିଛି ଦିନ କଟିଗଲା, ହେଲେ ଦୁର୍ବୁଦ୍ଧି କେବେ ଗଲା ନାହିଁ ଆଜ୍ଞା ଧନଦତ୍ତର। ପରଧନରେ ମଙ୍ଗଳବାର କରିବାର ଯାହାର ଅଭ୍ୟାସ ଅଛି, ସିଏ ଆଉ ନିଜେ ରୋଜଗାର କରି କ'ଣ ଚଳିବ? ଏ ଧନଦତ୍ତ ହେଉଛି ସେଇଭଳି ଜଣେ ଯୁବକ ଯିଏ ପରଧନରେ ମଙ୍ଗଳବାର କରିବ, ଶ୍ୱଶୁର ଘର ସମ୍ପତ୍ତିକୁ ନେବ, ପୁଣି ମଦ୍ୟପାନ କରିବ, ପୁଣି ଜୁଆ ଖେଳ ଖେଳିବ। କିଛି ଦିନ ବିତିଗଲା, ଆନନ୍ଦରେ ତାଙ୍କର ସଂସାର ଚାଲିଲା। ହେଲେ ତାପରେ ଦିନେ ତାଙ୍କ ପତ୍ନୀକୁ କହିଲା ଧନଦତ୍ତ, କହିଲା, ଶୁଣ, ତମେ ଆଜି ସବୁ ଅଳଙ୍କାର ତମର ପିନ୍ଧ, ମୋ ସାଙ୍ଗରେ ଟିକେ ବୁଲି ଆସିବା। ଗାଁକୁ ଯିବାନି, ଏଇ ତମରି ଗାଁ, ତମରି ଗାଁ ଶେଷ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। ପତ୍ନୀ ଖୁସି ହେଇଗଲା, ସ୍ୱାମୀକୁ ଆଉ ଅବିଶ୍ୱାସ କଲାନି। ସ୍ୱାମୀର ମଧୁର କଥାରେ ପୂର୍ବରୁ ସ୍ୱାମୀ ଯେଉଁ ଯନ୍ତ୍ରଣା ଦେଇଥିଲା, ଯେଉଁ କଷ୍ଟ ଦେଇଥିଲା, ତାକୁ ଭୁଲିଗଲା। ସବୁ ଅଳଙ୍କାର ପିନ୍ଧିଲା, ସଜବାଜ ହେଲା, ମନ୍ଦିରକୁ ସ୍ୱାମୀ ସ୍ତ୍ରୀ ଗଲେ, ସନ୍ଧ୍ୟା ଦର୍ଶନ କଲେ, ଘରକୁ ଆସିଲେ, ମଧୁର କଥା କହିଲା, ଶୟନ କକ୍ଷକୁ ଭୋଜନ ସାରି ପ୍ରବେଶ କଲେ। ରାତି ସାରା ଧନଦତ୍ତ ଆଖିରେ ନିଦ ନାହିଁ। କଳେ ବଳେ କୌଶଳ ପ୍ରୟୋଗ କରି ମୋର ପତ୍ନୀଙ୍କ ଦେହରେ ମୁଁ ସବୁଯାକ ଅଳଙ୍କାର ପିନ୍ଧେଇ ଦେଇଛି। ଏବେ ଏ ଅଳଙ୍କାର ଆଉ ଟଙ୍କା ପଇସା ନେଇ ମୋତେ ଜାଗାରୁ ବାହାରିବାର ଅଛି। ରାତିରେ ନିଦ ହୁଏନି। କେତେ ଜଣଙ୍କୁ ରାତିରେ ନିଦ ହୁଏନି? ଯେଉଁମାନେ ପ୍ରହରୀ, ସେମାନେ ଗାଁ ଜଗିଥାନ୍ତି, ତାଙ୍କର ଦାୟିତ୍ୱ ଥାଏ, ତାଙ୍କ ଆଖିକୁ ନିଦ ହୁଏ ନାହିଁ। ଚୋର ତସ୍କର ଚୋରି କରିବାର ଯୋଜନା କରନ୍ତି, ତାଙ୍କ ଆଖିକୁ ନିଦ ନାହିଁ। ଯେଉଁମାନେ ଲୁଚି ଲୁଚି ପ୍ରେମ କରନ୍ତି, ଆଜି ରାତିରେ ମୋର ଯିବାର ଅଛି, ତାଙ୍କ ଆଖିକୁ ନିଦ ନଥାଏ। ତେଣୁ ଇଏ ତ ଚୋରି କରିବାର ଯୋଜନାରେ ଅଛି, ଧନ ନେବାର ଯୋଜନାରେ ଅଛି, କୁକର୍ମ କରିବାର ଯୋଜନାରେ ଅଛି, ଆଖିକୁ ନିଦ ନାହିଁ। କେତେବେଳେ ମୁଁ ଧନ ନେଇ କେଉଁ ଉପାୟରେ ଯିବି, ଏଇ କଥା ଚିନ୍ତା କରିବା ପରେ କିଛି ସମୟ ଅନ୍ତେ ସେ କ'ଣ କଲା ନା, ନିଜର ସ୍ତ୍ରୀକୁ ନିଦ ଲାଗିବା ପରେ ସ୍ତ୍ରୀର ତଣ୍ଟି ଚିପି ମାରିଦେଲା। କେଡ଼େ ବଡ଼ ନୃଶଂସ କାମ କଲା। ଆଉ ଧନ ସବୁ ସ୍ତ୍ରୀ ଦେହରୁ ଅଳଙ୍କାର ସବୁ କାଢ଼ି ଆଣିଲା। ଶ୍ୱଶୁରଙ୍କର ଯେତିକି ସମ୍ପତ୍ତି ଯେଉଁ ଜାଗାରେ ଥିଲା, ଯେତିକି ଜଣା ଥିଲା ଧନଦତ୍ତକୁ, ସେତିକି ସମ୍ପତ୍ତି ନେଇ ରାତାରାତି ଶ୍ୱଶୁର ଘର ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଏ କଥାଟି ରାଜାଙ୍କ ଆଗରେ ସାରି କହିଲା, ମଣିମା, ନାରୀଟି କେଡ଼େ ଉଦାର, କେଡ଼େ ମହାନ, ହେଲେ ତା ସ୍ୱାମୀ କ'ଣ କଲା? ଏଇଥିରୁ ଆପଣ ଅନୁମାନ କରନ୍ତୁ, ପୁରୁଷ ଭଲ ନା ନାରୀ ଭଲ? ରାଜା କହିଲେ, ଦେଖ ସାରି, ଏ ତ ତମ କଥା, ମୁଁ ଶୁଆ କଥା ଶୁଣିନି, ମୋତେ ଶୁଆ କଥାକୁ ଶୁଣିବାକୁ ପଡ଼ିବ। ଦୁଇ ଜଣଙ୍କର କଥାକୁ ଶୁଣି ସାରିବା ପରେ ମୁଁ ମତାମତ ଦେବି ଯେ ପୁରୁଷ ଭଲ ନା ନାରୀ ଭଲ। ଦର୍ଶକ ବନ୍ଧୁ, ଶୁଆ କଥା ତ ଆମେମାନେ ଶୁଣିବା, କିନ୍ତୁ ବର୍ତ୍ତମାନ ସମୟ ସରିଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଆ କଥାଟି ଯେ ଶୁଣିବା ଯେ ଶୁଆ ପୁରୁଷ ସପକ୍ଷରେ ଆଉ ନାରୀର ବିପକ୍ଷରେ କି କଥା କହୁଛି। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।